ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ମାହାଙ୍ଗା। ଏହି ଅଞ୍ଚଳର ସାହିତ୍ୟ ଅନୁଷ୍ଠାନ ସଚେତନ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ମା ବୁଢ଼ୀଚାକୁଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପତ୍ରିକା ଉନ୍ମୋଚନ ଓ କବିତା ପାଠୋତ୍ସବ ଉତ୍ସବରେ ବହୁ ମାନ୍ୟଗଣ୍ୟ ସାହିତ୍ୟିକ ଓ ସଂସ୍କୃତି ଅନୁରାଗୀ ବ୍ୟକ୍ତିବିଶେଷ ଯୋଗଦେଇ ସାହିତ୍ୟର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ପରିଚୟ?
ବିଜୟାନନ୍ଦ ସିଂ, ପ୍ରଫେସର, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ବର୍ତ୍ତମାନ ସମୟରେ ସାହିତ୍ୟ ମୁଷ୍ଟିମେୟ ଲୋକଙ୍କ ପାଖରେ ସୀମିତ ହୋଇ ରହିଯାଇଛି। ଆଜିର ଯୁବପିଢ଼ି ସାହିତ୍ୟ ସାଧନା ପ୍ରତି ଆଗ୍ରହ ନାହିଁ, ରୁଚିର ଅଭାବ। ଏହାର କାରଣ କ'ଣ?
ସାହିତ୍ୟ ହେଉଛି ବିସ୍ତାରିତ। ସାହିତ୍ୟ ସବୁବେଳେ ଦିଗ୍ବଳୟକୁ ସ୍ପର୍ଶ କରେ। ସାହିତ୍ୟ ଅନନ୍ତ, ସାହିତ୍ୟକୁ ମାପି ହେବ ନାହିଁ। ସାହିତ୍ୟକୁ ଯେଉଁମାନେ ଆପଣାର କରି ନେବେ, ସାହିତ୍ୟ ଯେଉଁମାନେ ପଢ଼ିବେ, ସାହିତ୍ୟ ଯେଉଁମାନେ ବୁଝିବେ, ସେଇମାନଙ୍କ ଭିତରେ ସାହିତ୍ୟ ରହିବ। ସାହିତ୍ୟ କୌଣସି ମୁଷ୍ଟିମେୟ ବା କୌଣସି ବୟସ ପାଖରେ ଅଟକି ପାରେ ନାହିଁ। ସାହିତ୍ୟ କାଳ କାଳ ଧରି ଅଛି, ରହିଛି, ରହିଥିବ। ତା ନ ହୋଇଥିଲେ ସାରଳା ଦାସଙ୍କଠୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କ ଭାଗବତ ଏବଂ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାଠୁ ଆରମ୍ଭ କରି ସଚି ରାଉତରାୟଙ୍କ ପର୍ଯ୍ୟନ୍ତ କବିତା ଏବେ ମଧ୍ୟ ଗାଁରେ ଲୋକେ କହନ୍ତି ଏବଂ ତାଙ୍କୁ ମନେ ପକାନ୍ତି। ସାହିତ୍ୟ ତେଣୁ କୁହାଯାଏ ସେ ସର୍ବବ୍ୟାପୀ। ଆଜି ଯେଉଁ ଯୁବଗୋଷ୍ଠୀ କଥା କୁହାଯାଉଛି, ଯୁବଗୋଷ୍ଠୀଙ୍କ ପାଖରେ ଯଦି ଉତ୍କୃଷ୍ଟ ସାହିତ୍ୟ ପହଞ୍ଚିବ ଏବଂ ତାଙ୍କ ପ୍ରାଣକୁ ଛୁଇଁଲା ଭଳି ସାହିତ୍ୟ ଯଦି ରଚନା ହେବ, ଉତ୍କୃଷ୍ଟ ସାହିତ୍ୟ ସେମାନଙ୍କୁ ଆକୃଷ୍ଟ କରିବ ଏବଂ ସେମାନେ ପଢ଼ିବେ। ଆମେ ସେମାନଙ୍କ ରୁଚି ଏବଂ ସେମାନଙ୍କ ଦୃଷ୍ଟିଭଙ୍ଗୀ ଅନୁଯାୟୀ ସାହିତ୍ୟ ଲେଖୁନାହୁଁ, ଯାହାଫଳରେ ସେମାନେ ଆକୃଷ୍ଟ ହୋଇପାରୁନାହାନ୍ତି। ଯୁବକମାନେ କେଉଁ ମନୋରଞ୍ଜନ କରିବା ପାଇଁ ବା ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ବହୁ ବିଭିନ୍ନ ମାଧ୍ୟମ ଥିଲେ ମଧ୍ୟ ସାହିତ୍ୟ ମଧ୍ୟ ଏକ ଶ୍ରେଷ୍ଠ ମାଧ୍ୟମ। ସାହିତ୍ୟକୁ ତାଙ୍କ ମନ ଲାଖି ପ୍ରସ୍ତୁତ ହେବାକୁ ପଡ଼ିବ।
ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ରନାଥ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ସଚେତନ ସାହିତ୍ୟ ସଂସଦର ଉପସଭାପତି ଭାବେ କାର୍ଯ୍ୟ କରୁଛି।
ବର୍ତ୍ତମାନ ଅତ୍ୟାଧୁନିକ ସମାଜରେ ସାହିତ୍ୟର ଭୂମିକା କ'ଣ?
ଅତ୍ୟାଧୁନିକ ହେଉ ବା ପ୍ରାକ୍ତନ ହେଉ, ସାହିତ୍ୟର ଭୂମିକା ଯୁଗେ ଯୁଗେ ରହିଛି, ରହିବ ମଧ୍ୟ। କାହିଁକିନା ସାହିତ୍ୟ ହେଉଛି ଏଭଳି ଏକ ଜିନିଷ ଯେଉଁଥିରେ ନ୍ୟାୟ ଅନ୍ୟାୟ, ଭଲ ମନ୍ଦ ଏସବୁର ବାର୍ତ୍ତା ସମାଜକୁ ଦିଏ। ଆଉ ଆଜିକାଲି ଦିଗହରା ଲୋକମାନଙ୍କୁ ସେ ପଥକୁ ଆଣିବା ପାଇଁ ସାହିତ୍ୟ ବାଟ ଦେଖାଏ। ଏବଂ ଡିଜିଟାଲ ଯେଉଁ କହିଲ, ଯେଉଁ ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ପିଲାମାନେ ସାହିତ୍ୟ ଠିକ୍ସେ ଲେଖିପାରୁନାହାନ୍ତି। ଯେଉଁମାନେ ଲେଖିପାରୁନାହାନ୍ତି ସେମାନେ ନିଜ ମାତୃଭାଷାକୁ ଭଲ ପାଉନାହାନ୍ତି, ନିଜ ମାଆକୁ ଭଲ ପାଉନାହାନ୍ତି, ନିଜ ମାତୃଭୂମିକୁ ଭଲ ପାଉନାହାନ୍ତି। ମୁଁ ଏହା ଧରି ନିଏ। ତେଣୁ ମାତୃଭାଷାକୁ ଭଲ ପାଇବା ମାନେ ମାଆକୁ ଭଲ ପାଇବା, ଏହା ହେଉଛି କଥା। ଆଉ ଆଜି ଆମର ପ୍ରଥମ ସ୍ୱର୍ଣ୍ଣ ନକ୍ଷତ୍ର ଦିବସ ଥିଲା। ଏଥିରେ ଆମେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛୁ ଏ ସଂସଦ ଆନୁକୂଲ୍ୟରେ, ଏବଂ ଆମେ ଆଶା କରୁଛୁ ଆଜି ନିଶ୍ଚିତ ଭାବେ ଆମର ସକ୍ସେସ୍ ହେଇଛି ଏ ଉତ୍ସବ। ଆଗାମୀ ଦିନରେ ଇଏ ମାହାଙ୍ଗାରେ ଏକ ଅଗ୍ରଣୀ ଅନୁଷ୍ଠାନରେ ପରିଣତ ହେବ ବୋଲି ଆମେ ଆଶା ଓ ଭରସା ରଖିଛୁ। ଧନ୍ୟବାଦ।
ମୁଁ ସୁଭଦ୍ରା ମମତା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିରୂପାକ୍ଷ ରାୟ।
ସାମ୍ପ୍ରତିକ ସମାଜରେ ଡିଜିଟାଲ ବିପ୍ଳବରେ ସାହିତ୍ୟ ପୁସ୍ତକ ରଚନା ଉନ୍ମୋଚନ କେତେ ଦୂର ଗ୍ରହଣୀୟ, ସେ ବିଷୟରେ କ'ଣ କହିବେ?
ସାହିତ୍ୟର ଯୁଗେ ଯୁଗେ ଆବଶ୍ୟକତା ରହିଛି। ବର୍ତ୍ତମାନ ସମାଜରେ ନୈତିକତାର ମୂଲ୍ୟ ହ୍ରାସ ପାଉଛି। ଏଣୁ ନୀତି ଶିକ୍ଷା ଭିତ୍ତିକ ସାହିତ୍ୟ ରଚନାର ଅପରିହାର୍ଯ୍ୟ ଭୂମିକା ବର୍ତ୍ତମାନ ରହିଛି। କାହିଁକିନା ନୀତି ଶିକ୍ଷା ବର୍ତ୍ତମାନ ଅବଲୁପ୍ତ ପ୍ରାୟ। ସାହିତ୍ୟ ମାଧ୍ୟମରେ ନୀତି ଶିକ୍ଷା ରଚନା କରାଗଲେ ଆମେ ସମାଜକୁ ଉଦ୍ବୁଦ୍ଧ କରିପାରିବା, ଭ୍ରଷ୍ଟ ପଥରୁ ଉପଯୁକ୍ତ ପଥକୁ ଫେରାଇ ଆଣିପାରିବା। ଏଣୁ ସାହିତ୍ୟ ରଚନାର ଯୁଗେ ଯୁଗେ ଆବଶ୍ୟକତା ରହିଛି। ସାହିତ୍ୟ ରଚନା କରାଯିବା ଜରୁରୀ ଏବଂ ତାହା ତଥ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ ହେବା ଆବଶ୍ୟକ।